ସାର୍, ମହିମା ଧର୍ମର ନୀତି କ'ଣ? ବକଳଧାରୀ ସମାଜ ଆଉ କୌପିନୀଧାରୀ ସମାଜ ଉଭୟଙ୍କର ନୀତି କ'ଣ ସମାନ? ନୀତି ନିୟମ ସମାନ?
ଉଭୟଙ୍କର ନୀତି ନିୟମ ସମାନ। କେବଳ ଭେକକୁ ନେଇ ମାନେ ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି। ଭେକ ତ ମୁଁ ଆପଣମାନଙ୍କୁ ଆଗରୁ କହିଲି ଯେ ଭେକ ହେଉଛି ବକଳ ଯାହା, କୌପିନ ତାହା। ନୀତି ହେଉଛି ଯେ ସକାଳୁ ଉଠିବ, ସକାଳୁ ବ୍ରାହ୍ମ ମୁହୂର୍ତ୍ତରେ ଉଠିବ ଏବଂ ସକାଳୁ ଉଠି ସାରିଲା ପରେ 7 ଥର ପୂର୍ବ ଦିଗକୁ ମୁହଁ କରି ସପ୍ତବାର ଦଣ୍ଡ ବୈଠକି କରିବ ଏବଂ ସନ୍ଧ୍ୟାବେଳେ ପଶ୍ଚିମ ଦିଗକୁ ମୁଖ କରି ପଞ୍ଚବାର ଦଣ୍ଡ ବୈଠକ କରିବ। ରାତ୍ରି ଭୋଜନ ନିଷେଧ ଏବଂ ଦେବଦେବୀଙ୍କ ପ୍ରତିମା ପୂଜା ନିଷେଧ। ଏ ହେଉଛି ମହିମା ଧର୍ମର ନୀତି ଏବଂ ଦେବଦେବୀଙ୍କ ପ୍ରସାଦ ସେବନ ନିଷେଧ। ଏଇଭଳି ଭାବରେ ମହିମା ଧର୍ମ ଅଣହିଂସା ଧର୍ମ, ଜାତିଭେଦ ନାହିଁ, ଜାତି ଖୋଜିଲେ ମୁକ୍ତି ନାହିଁ, ମୁକ୍ତି ଖୋଜିଲେ ଜାତି ନାହିଁ ଏବଂ ଗୋଟେ ଶ୍ରେଣୀହୀନ ସମାଜ ଗଠନ କରିବା ପାଇଁ ଏମାନେ ଏଇ ମହିମା ଧର୍ମର ହେଉଛି ମୂଳ ଲକ୍ଷ୍ୟ। ଶ୍ରେଣୀହୀନ ସମାଜ ମାନେ ଏଠି ଜାତି ଭେଦ କିଛି ନାହିଁ, ଏଣୁ ଅସ୍ପୃଶ୍ୟ ଅସ୍ପୃଶ୍ୟ ନାହିଁ, ଛୁଆଁ ଅଛୁଆଁ ନାହିଁ। ଏକଥା ମଧ୍ୟ କୌପିନଧାରୀ ମାନେ ଗ୍ରହଣ କରନ୍ତି, ଏକଥା ମଧ୍ୟ ପ୍ରଚାର କରନ୍ତି, ବକଳଧାରୀ ମଧ୍ୟ ପ୍ରଚାର କରନ୍ତି। ବକଳଧାରୀ ସନ୍ନ୍ୟାସୀ ମାନେ ମଧ୍ୟ ଆଜି ସେମାନେ ବହୁତ ନୀତିନିଷ୍ଠ ଥିଲେ। ବିଶ୍ୱନାଥ ବାବା ଗାଡ଼ିରେ ବସୁନଥିଲେ, ଆଜି କାର ଚଢୁଛନ୍ତି। କାହିଁକି? ଗାଡ଼ିରେ ବସିବ ନାହିଁ, କାରରେ ଚଢ଼ିବ ନାହିଁ, ଟଙ୍କା ପଇସା ସ୍ପର୍ଶ କରିବ ନାହିଁ। କିନ୍ତୁ ଆଜି ତ ହେଉଛି ସବୁ ଏ ନୀତି ନିୟମ ଭ୍ରଷ୍ଟ ହେଇଗଲାଣି। କିନ୍ତୁ କୌପିନଧାରୀ ମାନେ ତାଙ୍କର ନିୟମ ଥିଲା, ସେମାନେ ଟଙ୍କା ପଇସା ସ୍ପର୍ଶ କରିବେ, ସମାଜର କଥା ବୁଝିବେ। ନୀତି ତିନି ଥର ନୀତି ହେବ କୋଉଠି? ମହିମା ଗାଦି। ମହିମା ଗାଦି ମନ୍ଦିରରେ ତିନି ଥର ନୀତି ହେଉଥିଲା। ଯୋଉଟା ବଡ଼ କୃପାସିନ୍ଧୁ ବାବା ଯୋଉଟା କହିଥିଲେ, ପ୍ରତିଷ୍ଠା କରିଥିଲେ, ସେଠି ମଧ୍ୟ ତିନି ଥର ନୀତି ହେଉଥିଲା। ଗୋଟେ ହେଉଥିଲା ପାହାନ୍ତା ନୀତି, ଗୋଟେ ହେଉଥିଲା ଖରାବେଳ ନୀତି ମାନେ ମଧ୍ୟାହ୍ନ ନୀତି, ଆଉ ଗୋଟେ ହେଲା ସାୟକାଳ ନୀତି। ଏ ମଧ୍ୟାହ୍ନ ସକାଳେ ଆପଣ ଦେଖନ୍ତୁ କେତେ ସୁନ୍ଦର ମହିମା ଗୋସାଇଙ୍କର ଯୋଉ କୃପାସିନ୍ଧୁ ବାବା କି ପ୍ରକାର ଅନୁଷ୍ଠାନ ତିଆରି କରିଯାଇଥିଲେ। ସକାଳୁ ଅମଣିଆ ପ୍ରସାଦ ହବ। ଅମଣିଆ ମାନେ ବୁନ୍ଦିଆ ପ୍ରସ୍ତୁତ ହବ। ବୁନ୍ଦିଆ ମାନେ ଚାଉଳ ବୁନ୍ଦିଆ, ତାହା ଘିଅରେ ତିଆରି ହେବ, ବେସନ ବୁନ୍ଦିଆ ନୁହେଁ। ଏବଂ ଗୁଡ଼ ଶିରାରେ ହେବ ତିଆରି, ସେଥିରେ କର୍ପୂର ପଡ଼ିବ, ଅଳେଇଚ, ଡାଲଚିନି, ଲବଙ୍ଗ ପଡ଼ିବ। ତାହା ସକାଳେ ପିଲାମାନଙ୍କୁ ବାଣ୍ଟିବାକୁ ଦିଆଯିବ। ଏବଂ ସେଇ ଯୋଉ ଜାଗାରେ ପିଲାମାନେ ବାଣ୍ଟି ଖାଆନ୍ତି, ସେ ଜାଗା ନାଁ ଆଜି ମିଠେଇ ଖିଆ ହେଇକି ଅଛି। ଆଉ ଆଜ୍ଞା, ସିଏ ବି ବର୍ତ୍ତମାନ ଜାଗା ରେକର୍ଡ ହେଇଯାଇଛି ତାଙ୍କ ନାଁରେ, ମିଠେଇ ଖିଆ ଗୋଟେ ଥିଲା। ଆପଣ ଦେଖନ୍ତୁ କି ସେବା ନୀତି କେମିତି ଥିଲା ମିଠେଇ ଖିଆ। ଏମାନେ ମଧ୍ୟ ସେବା ମିଠେଇ ଖିଆ କରନ୍ତି। 12ଟା ବେଳକୁ ନଡ଼ିଆ ଭୋଗ ହବ, ପୁରା ସୁନ୍ଦର ନଡ଼ିଆ ଭଙ୍ଗାଯିବ, ଅକ୍ଷତ ନଡ଼ିଆ ପିଲାମାନଙ୍କୁ ବାଲ୍ୟ ଲୀଳା କରାଯିବ। ସନ୍ଧ୍ୟାବେଳକୁ ପିକା, ପିକା ମାନେ ଦୋକ୍ତା ପିକା ଭୋଗ ହବ, ସମସ୍ତଙ୍କୁ ଦିଆଯିବ। ଆପଣ ଦେଖିବେ ଏଇ ଯୋଉ ନବାନ୍ନ ଅଛି, ନବାନ୍ନ କରିବାର କାରଣ ଯେ ପ୍ରତ୍ୟେକ ଜାତିର ଲୋକ, ପ୍ରତ୍ୟେକ ଲୋକ ଉଭୟ କରନ୍ତି, ବକଳଧାରୀ ମାନେ କରନ୍ତି, କୌପିନଧାରୀ ମାନେ ମଧ୍ୟ କରନ୍ତି। ନବାନ୍ନ ହେଉଛି ଜାତିଭେଦ ନିୟନ୍ତ୍ରଣ କରିବା ପାଇଁ, ଜାତିଭେଦ ନାହିଁ ବୋଲି ତେଣୁ ନବାନ୍ନ କରନ୍ତି। ଆପଣଙ୍କର ବର୍ତ୍ତମାନ ମୁଖ୍ୟ ପର୍ବ ହେଉଛି କୁମାର ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ବୈଶାଖ ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମା, ଫାଲ୍ଗୁନ ପୂର୍ଣ୍ଣିମା ଏବଂ ଭାଦ୍ରବ ପୂର୍ଣ୍ଣିମା। ଏଇ ଯେଉଁ ପୂର୍ଣ୍ଣିମା ଗୁଡ଼ାକରେ ମହିମା ଗାଦିରେ ବହୁତ ଭାବରେ କାର୍ଯ୍ୟକ୍ରମ ହୁଏ। ମହିମା ଗାଦିର ଯେଉଁ ଆଦର୍ଶ ନୀତି ରହିଛି, କାନୁନ ନିୟମ ରହିଛି, ତାକୁ ଉଭୟ ପକ୍ଷ ସମାନ ଭାବରେ ପାଳନ କରନ୍ତି। କିନ୍ତୁ ତାଙ୍କର ଭେକକୁ ନେଇକରି ଏଇଟା ହେଉଛି ଇଏ ମାନେ ବିଭେଦ ସୃଷ୍ଟି ହେଇଛି। ନହେଲେ ଉଭୟ ସନ୍ନ୍ୟାସୀ ମାନଙ୍କର ମହିମା ଧର୍ମ ପ୍ରଚାର କରିବା, ମହିମା ଗୋସାଇଙ୍କ ବାଣୀ ପ୍ରଚାର କରିବା,